ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ଭିଡ଼ିଓରେ ଜାରି ଥାନ୍ତୁ ଆଉ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେଇଛି, ତ ଦେଖିନିଅନ୍ତୁ। ତ ଚାଲନ୍ତୁ, ଷ୍ଟାର୍ଟ କରିଦେବା ଆଜିକାର ବ୍ଲଗ୍।
ସକାଳୁ ଆସି ଏତିକି ସମୟ ହେଲାଣି, ବାବୁଙ୍କର ଆଉ ନିଦ ଭାଙ୍ଗୁନି। ଉଠ, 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 ଉଠ। ଏତେ ବେଳ ଯାକେ ଶୋଇଛୁ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ ମାନେ, କେମିତି ତାଙ୍କର ନିଦ ଭାଙ୍ଗୁନି, ଅଳସୁଆ। କାଲି 10ଟା ବେଳୁ ଶୋଇଛନ୍ତି, କିନ୍ତୁ ଆଜି 8ଟା ଆସିକି ହେଲାଣି, ହେଲେ ବି ତାଙ୍କର ଆଉ ନିଦ ଭାଙ୍ଗୁନି, ଅଳସ ଛାଡୁନି। 8ଟା ବାଜିଲାଣି।
ଫଟ କ୍ୟାମେରା ମୁହେଁ ଦେଇଛ।
ଟିକେ ସମସ୍ତେ ଦେଖନ୍ତୁ ହେଲା, ତମ ୟୁଟ୍ୟୁବ ଫ୍ୟାମିଲି ମାନେ ସମସ୍ତେ ଦେଖନ୍ତୁ ଯେ ତମେ କେତେ ଅଳସୁଆ। କୁହ ମୁଁ ବହୁତ କାମ କରେ ବୋଲି ନା। ଉଠ, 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 ଉଠ। ସେତିକି, ସେତିକି। ବାବୁଙ୍କର ଏବେ ନିଦ ଭାଙ୍ଗିଗଲା, ଏବେ କହିବେ ଚା ଚା।
ସକାଳ ହେଇଗଲାଣି କି?
8ଟା ବାଜିଲାଣି, ତମକୁ ସକାଳ ହଉଛି ଏବେ।
ନାଇଁ, ମତେ ଉଠେଇ ଦେଇଥାନେ, ଦିଅ ଦେଖିବା।
ଫ୍ରେଣ୍ଡ ମାନେ ଦେଖନ୍ତୁ, ସବୁ ଫ୍ରେଣ୍ଡ ମାନେ ତମକୁ ଦେଖୁଛନ୍ତି ଯେ ତମ ଅଳସ ହେଇଯାଇଛି ଭାଙ୍ଗି।
ନାଇଁ ମୁଁ ଠିକ ଅଛି, ଚେହେରା ବି ଠିକ ଅଛି, ବହୁତ ସକାଳ ହେଇନି। ଝିଅ କୁଆଡ଼େ ଗଲା?
ସେ ଫ୍ରେଶ ହେଇକି ସେପଟେ ବୁଲିବା ପାଇଁ ଯାଇଛି।
ମାନେ ମା ଝିଅ ଦୁଇ ଜଣ ଆଗରୁ ଉଠିକି ଫ୍ରେଶ ହେଇଯାଇଛୁ।
ଆଜି ମୁଁ 4ଟା ବେଳୁ ଉଠିଛି ରାତି।
4ଟା ବେଳୁ ଉଠିଛ, ଖୁସି ମନରେ ଉଠିଛ ନା ଏମିତି?
ଆଜି ପୁରା କଲ୍ ଅଛି, ଯିବନି କି?
ଆଉ ଉଠେଇଦେଲ ନାଇଁ, ଶୋଇ ପଡୁଛ ନିଜେ ନିଜେ ଉଠିକି କରି କରି। ମା ଝିଅ କଣ ଆଗରୁ ଖାଇଦେଲ ନାଇଁ କି?
8:30ରେ ଯିବା ପାଇଁ ସେମାନେ ଫୋନ କରିଥିଲେ ଭୋରୁ। ତମେ ତ ନିଦରେ ଶୋଇଛ, ଫୋନ ବି ରିସିଭ କରିବନି। ମୁଁ ରିସିଭ କରିଥିଲି, ସେଇଥିପାଇଁ ତମକୁ ଉଠେଇଦେଲି, ଜଲ୍ଦି ଫ୍ରେଶ ହେଇକି ବାହାରି ପଡ। ସେମାନେ ହସ୍ପିଟାଲ ଯିବେ ନା କଣ କହୁଥିଲେ।
ଫ୍ରେଶ ହେଲେ ଆଉ ଉଠତେ ମନ ହଉଛି। ହଉ, ଠିକ ଅଛି ଫ୍ରେଣ୍ଡ, ବର୍ତ୍ତମାନ ତ ମୁଁ ଉଠିଗଲି। ସକାଳୁ ସକାଳୁ ନିତ୍ୟକ୍ରମ ସାରିଦେବା। ଆଉ ବନିତା ବି ଆଡ଼ଭାନ୍ସ ଉଠିଛନ୍ତି ମାନେ କିଛି କରିଦେବି। ଇଏ ଆଡ଼ଭାନ୍ସ ଉଠି ନଥିବେ, ଇଏ ତ ମୋଠୁ ଆହୁରି ବେଶୀ ଗୋଦରି, ଉଠନ୍ତି ନାହିଁ। କାହିଁକି ନା ଆଜି ଏମାନଙ୍କୁ ଉଡ଼ସ କାମୁଡ଼ିଥିବେ ନିଶ୍ଚିତ ଭାବରେ, ସେଇଥିପାଇଁ ସେ ଆଗରୁ ଉଠି ଯାଇଥିବେ ଆଉ ବଡ଼ ବଡ଼ କଥା ମୋ ଆଗରେ କହୁଛନ୍ତି। ହଉ, ଟିକେ ଦେଖିଦେବା କ'ଣ କ'ଣ ସବୁ ଆଇଟମ୍ କରିଛନ୍ତି ଆଉ କ'ଣ କରିଦେଇଛନ୍ତି ମୋ ପାଇଁ, ଦେଖିବା।
ନାଇଁ ନାଇଁ,
ନିତ୍ୟକର୍ମ ବି ସାରିଦେବା ତା ସାଥିରେ।
ମୁଁ ଆଜି ରାତି 4ଟାରୁ ଉଠିଛି ହେଲା।
ମୁଁ ଜାଣୁଥିବି ନାଇଁ କେତେ ରାତି 4ଟାରୁ ଉଠୁଥାବ ଆଗରୁ। ମୁଁ ଉଠେଇଲା ପରେ ଯାଇକିରି ଉଠ। ଆଜି ମୋତେ ଉଠେଇଦେଲାରୁ ବହୁତ ବଡ଼ କାମଟେ କରିଦେଲ ନାଇଁ କି? ହଉ, ଠିକ ଅଛି। ତ
ତମକୁ ଯେହେତୁ ଆଜି ମୁଁ ଉଠେଇଲି, ତମ ନାଁଟା ଯେ ଅଳସୁଆ ଲିଷ୍ଟରେ ରହିଲା ନା।
ତ ବିଛଣା ଆଜି ଏତିକିରେ ରହିଲା। ବିଛଣାରେ ଆମର ଦୁଇଟା ଫ୍ରେଣ୍ଡ ବି ଅଛନ୍ତି। ଏ ଦୁଇଟା ଫ୍ରେଣ୍ଡକୁ
ତମର ଫ୍ରେଣ୍ଡ ନା ଝିଅର ଫ୍ରେଣ୍ଡ?
ମୋ ଝିଅର ଫ୍ରେଣ୍ଡ। ମୋ ଝିଅ ଉଠିକରି କୁଆଡ଼େ ପଳେଇଛି। ଝିଅମାନଙ୍କର ବଦଳରେ ଇଏମାନେ ଜଗିଥାନ୍ତେ ବିଛଣାକୁ। ତ ଯିବା, ଆଉ କିଛି ନିତ୍ୟକର୍ମ ସକାଳୁ ସାରିଦେବା, ବ୍ରସ୍ ଫ୍ରସ୍ କରିଦେବା। ଝିଅ ତ କରିସାରିଲାଣି, ମା ବି କରିଦେଇଥିବେ, ପ୍ରାୟ ଟୋଟାଲ କାମ ସାରି ଦେଇଛନ୍ତି ଭଳିଆ ଲାଗୁଛି। ଘର ପୋଛାପୋଛି ବି ସାରି ଦେଇଛନ୍ତି।
କାମ ଟିକେ ବାକି ରହିଲା ଯାଇକି। ଆଜି ଇଚ୍ଛା ହଉଛି ସୁଜୁନି ଶାଗ ଦିଟା ଆଣିବା ପାଇଁ।
ତ ସଜନେ ଶାଗ ଆଣିବା କଥା ଆଣି ଆସ। ମୁଁ ବି ଟିକେ ନିତ୍ୟକର୍ମ ସାରିଦିଏ, ତାପରେ କ'ଣ ଗାଧା ବୁଢ଼ା ଇତ୍ୟାଦି କରିବା। ଫୁଲ ଫୁଲ ତୋଳା କ'ଣ ଠାକୁର ପାଇଁ ଆଣିବେ ନା ନାହିଁ, ସେଟା ତୁମର କାମ। ମୋର କାମ ବର୍ତ୍ତମାନ ବାହାରି ଯିବି, ନିତ୍ୟକର୍ମ ସାରିଦେବି, ତାପରେ ଫ୍ରେଶ୍ ହେଇକି ଗାଡ଼ି ଧରିକିରି ଯିବା। ବନିତା କହୁଛନ୍ତି କୁଆଡ଼ୁ ଗୋଟେ କଲ୍ ଆସିଥିଲା ନା କ'ଣ, ତାକୁ ଆଟେଣ୍ଡ କରିବା। କାହିଁକିନା ଘରୁ ନ ବାହାରିଲେ ବି ହେବନି। ଆମର ଗୋଟିଏ ଧନ୍ଦା, ଅଟୋଟେ ନେଇ ବିଜନେସ୍ କରୁ ଆଉ ସେଥିରେ ଯାହା ଚଳଣି ହୁଏ। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓରେ ଜାରି ଥାନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ, ନାଠି ଫାଠି ସବୁ ଧରିକିରି ଆମେ ଯାଉଛୁ ସକାଳୁ ସକାଳୁ କ'ଣ ଶାଗ ଦୁଇଟା ତୋଳିବା ପାଇଁ। ଦେଖିବା କେଉଁ ଶାଗ ତୋଳୁଛୁ ଆଉ କେଉଁଠି ଯାଉଛୁ, କେଉଁ ଶାଗ ଆଣୁଛୁ, କେମିତି ଦେଖିବା। ତ ଆପଣମାନେ ଜାଣିଥିବେ, ଇଏ ଆମର ରାସ୍ତା ଟିକେ କେଚଡ଼ା ବି ହେଇଯାଇଛି, ବର୍ଷା ପ୍ରବଳ ହେଇଥିଲା। ତ ଯାଉଛୁ ପଛେ ପଛେ, ବନିତା ବି ଆସୁଛନ୍ତି, ଝିଅ ବି ଆମ ଆସୁଛି। ଶୀଘ୍ର ଶୀଘ୍ର ଆସ। ଏଇ ପାଖ ପଡ଼ିଶା ଘରେ ଗୋଟିଏ ସୁଜୁନି ଗଛ ଅଛି। ସେ ସୁଜୁନି ଶାଗଟି ବହୁତ ଟେଷ୍ଟ ଲାଗେ, ସେଇଥିପାଇଁ ଆମେ ସେଠିକୁ ଆସୁଛୁ। ତ କିଛି ସୁଜୁନି ଶାଗ ପକେଇବୁ ଆଜି ସକାଳୁ, ସୁଜୁନି ଶାଗ ଭଜା କରିବୁ, ତା ସାଥିରେ ପଖାଳର ମଜା ନା କ'ଣ ଅଛି ଦେଖିବା। ତ ଚାଲନ୍ତୁ ଶାଗ ଗଛ ପାଖକୁ ଯିବା। ଦେଖି ପାରୁଥିବେ ସାଙ୍ଗମାନେ, ଏ ହେଉଛି ସୁଜୁନି ଗଛ। ତାର ଶାଗଟି ଖାଇଲେ ବହୁତ ଟେଷ୍ଟ ଲାଗେ। ବନିତା ଶାଗ ତୋଳିବାରେ ବ୍ୟସ୍ତ ହେଇଗଲାଣି ଆଉ ଝିଅ ବି ପାଖରେ ଆମର ଛିଡ଼ା ହେଇଛି, ସେ ଦେଖୁଛି, ସେ ଗୋଟେ ମୋବାଇଲ ଧରିକି ଦେଖୁଛି। ଦେଖିବା ଶାଗକୁ, ବହୁତ ଉପରେ ଉପରେ ଅଛି, ପାଖରେ ଜମା ନାହିଁ।
କ'ଣ କରାଯିବ? ଏଇଟା ଧରଲୋ।
ରୁହ ନା।
ଆସୁନାହିଁ, ଆସୁନାହିଁ। ଚଢ଼ିବା ପାଇଁ ପଡ଼ିବ ନା କି? ଚଢ଼ିବା କିଲୋ ନିନି? ଚଢ଼ିବା ନା? ବହୁତ ପାଖରେ ବି ଅଛି, ଉଠିବା ପାଇଁ ପଡ଼ିବନି ଗଛ ଉପରକୁ। ଏ ତଳପଟୁ ହେଇଯିବ, ବେଶୀ ଦରକାର ନୁହେଁ, ଅଳ୍ପ କିଛି ହେଲେ ବି ଚଳିଯିବ, 2 ଜଣ ମଣିଷ। ଓ।
ଖାଲି ତମେ 2 ଜଣ ଖାଇବ, ଆଉ କେହି ଖାଇବେନି?
ଆଉ କିଏ, ଆମେ ତ ଖାଇବା ଆଉ। କୋଉଠି ଉଠିଗଲେ? ପଡ଼ିବୁନି କି? ଏଁ, ପଡ଼ିଦେବ, ପଡ଼ିଦେବ। ସେଠି ନାହିଁ, ସେଠି ନାହିଁ। ଏଇଟା ମୁଁ ଧରିଛି ଯେ, ଏଟା ଧରିଛି ଯେ, ମୁଁ କରିଦେବି ତୋତେ। ଏଁ, ଆଚ୍ଛା ଆଚ୍ଛା, କାକୁ କରିଦେବି। ଆଚ୍ଛା ଆଚ୍ଛା, କାକୁ କାକୁ କାକୁ। ଓଇ ଓଇ, ଚୋ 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 ଚୋ। ଏଇଠି ଏଇଠି କ'ଣ ହେଲା? ହେଁ, ଚେଚା କରିବ, ଚେଚା କରିବ, ଚେଚା କରିବ। ସେପଟେ ନାହିଁ, ସେପଟେ ନାହିଁ, ସେପଟେ ନାହିଁ, ସେପଟେ ନାହିଁ, ସେପଟେ ପଡ଼ିଦେବୁ, ପଡ଼ିଦେବୁ। ଏ ମା ସାରିଦେଲେ, ସାରିଦେଲେ। ମା ଆସୁଛନ୍ତି, ଏଇଟା ମା ଆସୁଛନ୍ତି। ହଁ, ମା ଆସୁଛନ୍ତି। ପଡ଼ିବୁ ଲୋ, ପଡ଼ିବୁ, ପଡ଼ିବୁ, ପଡ଼ିବୁ।
ଚାଲ ଚାଲ।
ଚାଲ ଚାଲ ଚାଲ, ଶୀଘ୍ର ଚାଲ ମା, ଚାଲ ଶୀଘ୍ର। ଗୁଡ଼ା ବନେଇବାନି କି? ଏଁ, ଏଗୁଡ଼ା ବନେଇବାନି କି? ଆସ ଆସ। ତ ମୁଁ ଚାଲିଲି ନିନି, ମୁଁ ଚାଲିଲି। ହୁଁ, ଆଚ୍ଛା। ବନିତା ଶାଗ ଗୁଡ଼ାକୁ ବହୁତ ପର୍ଯ୍ୟବେକ୍ଷଣ କରି ପରୀକ୍ଷା କରୁଛନ୍ତି। ଦେଖିପାରୁଥିବେ, ଦେଖନ୍ତୁ କେତେ ଧ୍ୟାନରେ ଚେକ୍ କରୁଛନ୍ତି।
ଆଉ
କାହିଁକି ନା ଏଥିରେ କିଛି ପୋକ ଜୋକ ବି ଥାନ୍ତି, ସେଇଥିପାଇଁ ସେ ତାକୁ ସେ ଫ୍ରେଶ୍ କରୁଛନ୍ତି।
ବୁଢ଼ିଆଣୀ ପୋକ ଥାନ୍ତି।
ତ ଫ୍ରେଶ୍ କଲା ପରେ ତାକୁ ପୁରା ୟାକୁ ଗୋଟେ ଗୋଟେ ପତ୍ର ଦେଖିପାରୁଥିବେ, ୟାକୁ ଗୋଟେ ଗୋଟେ ପତ୍ର କରି ଅଲଗା କରିବାକୁ ପଡ଼େ ଡାଳରୁ। ତାପରେ ସେଇ ପତ୍ରକୁ ଭାଜିକିନା ଯେଉଁ ଷ୍ଟାଇଲରେ କରାଯାଏ, ତାପରେ ଦେଖିବେ କେମିତି ଲାଗେ ଶାଗର ଟେଷ୍ଟ। ଆମେ ତ ନିତିଦିନ ଖାଉ, ଆପଣମାନେ ସେଥି ଭିତରୁ କେହି ଖାଇନଥିବେ। ଏହାକୁ ଆମ ସଜନା ସଜନୀ ବୋଲି କୁହନ୍ତି।
ସଜନୀ।
ତ ଆପଣମାନେ ଯିଏ ଜାଣିନଥିବେ ତାକୁ ଦେଖିପାରୁଥିବେ, ଏ ଡାଳଟି ସୁନା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ।
ତ ଇଏ ଔଷଧୀୟ ଗୁଣ ବି ଭଲ ଅଛି।
ତ ଇଏ ପଖାଳ ଭାତକୁ ବି ଫିଟ୍ ଲାଗେ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓରେ ଜାରି ଥାନ୍ତୁ, ବନିତା ଇଏ କାମ କରୁଥାନ୍ତୁ, ଆଉ କିଛି କାମ ମୁଁ ମଧ୍ୟ ସେପଟେ କରିଦିଏ। ମାନେ ଦେଖିପାରୁଥିବେ, ଗାଧେଇ ବୁଡ଼ିକି ଖିଆପିଆ ସାରିକରି ଫିଟିଂ। ବର୍ତ୍ତମାନ ମୁଁ ନିଜ ମୋ କାମରେ ଟିକେ ବାହାରି ଯିବି। ତ ଭିଡ଼ିଓକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।